ଡିଜିପି ଚୟନ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ରାଜ୍ୟ ସରକାର ଡିଜିପି ଚୟନ ପାଇଁ ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ଅଧିକାରୀଙ୍କ ତାଲିକା ପ୍ରତ୍ୟାହାର କରି ନୂଆ ତାଲିକା ପଠାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ସଂକ୍ରାନ୍ତ ଜନସ୍ୱାର୍ଥ ମାମଲାର ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। କାଲି ଏହି ମାମଲାର ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ଉଲ୍ଲେଖ କରାଯାଇଥିଲା। ପିଟିସନରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମାମଲା ଉଠାଇବା ପରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆଜି ଶୁଣାଣି ପାଇଁ ତାଲିକାଭୁକ୍ତ କରିବାକୁ ସମ୍ମତି ଦେଇଥିଲେ। ଆବେଦନକାରୀଙ୍କ ମୁଖ୍ୟ ଅଭିଯୋଗ ଯେ ଓଡ଼ିଶା ସରକାର ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ଅଧିକାରୀଙ୍କ ପ୍ୟାନେଲ ପ୍ରତ୍ୟାହାର କରିଛନ୍ତି ଏବଂ ଏବେ ଏକ ନୂଆ ତାଲିକା ପ୍ରସ୍ତୁତ କରୁଛନ୍ତି। ନୂଆ ତାଲିକାରେ ଜଣେ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ସାମିଲ କରିବାକୁ ଉଦ୍ୟମ ହୋଇଥିବା ପିଟିସନରେ ଅଭିଯୋଗ କରାଯାଇଛି। ଆବେଦନକାରୀଙ୍କ ଯୁକ୍ତି ହେଉଛି, ଏପରି ପଦକ୍ଷେପ ନିଆଗଲେ ଡିଜିପି ନିଯୁକ୍ତି ସଂକ୍ରାନ୍ତ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଏବଂ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡକୁ ଏଡ଼ାଇ ଯିବାର ପ୍ରଶ୍ନ ଉଠିପାରେ। ଏନେଇ ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। କହିଥିଲେ, କିଏ ଡିଜିପି ପଦ ପାଇଁ ଯୋଗ୍ୟ ଏବଂ କାହାକୁ ବିଚାରକୁ ନିଆଯାଇପାରିବ ସେ ସମ୍ପର୍କରେ ୟୁପିଏସ୍ସି ଅବଗତ ଥିବା କୋର୍ଟ କହିଥିଲେ। ଯଦି ଅଯୋଗ୍ୟ ଅଧିକାରୀଙ୍କ ନାଁ ଥିବା ତାଲିକା ପଠାଯାଏ, ତେବେ ୟୁପିଏସ୍ସି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ ବୋଲି କୋର୍ଟ ଆଶା ପ୍ରକାଶ କରିଥିଲେ। ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16ରେ ଶେଷ ହେବାକୁ ଯାଉଥିବାରୁ ପରବର୍ତ୍ତୀ ଡିଜିପି ଚୟନ ପାଇଁ ସମୟ ଅତ୍ୟନ୍ତ କମ୍ ରହିଛି ଏବଂ ୟୁପିଏସ୍ସିର ଏମ୍ପାନେଲମେଣ୍ଟ କମିଟି ପୂର୍ବରୁ 7ରେ ବୈଠକ କରିବାକୁ ଥିଲା। ଡିଜିପି ଚୟନ ପାଇଁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଉଚ୍ଚସ୍ତରୀୟ କମିଟି ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ 3 ଜଣଙ୍କ ନାଁ ସର୍ଟଲିଷ୍ଟ କରିଥାଏ। ଏହି 3 ଜଣଙ୍କ ନାଁ ଓଡ଼ିଶା ସରକାରଙ୍କ ନିକଟକୁ ପଠାଯିବା ପରେ ରାଜ୍ୟ ସରକାର ସେମାନଙ୍କ ମଧ୍ୟରୁ ଜଣଙ୍କୁ ଡିଜିପି ଭାବେ ନିଯୁକ୍ତ କରିବେ। ଡିଜିପି ଚୟନ ପ୍ରକ୍ରିୟା ମଧ୍ୟରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ପାହ୍ୟାରେ ହୋଇଥିବା ପରିବର୍ତ୍ତନ ମଧ୍ୟ ଚୟନ ସମୀକରଣକୁ ନୂଆ ମୋଡ଼ ଦେଇଛି। ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚି ଏବଂ ସୁଶାନ୍ତ ନାଥଙ୍କ ଭଳି ଡିଜିପି ପାହ୍ୟାର ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା। ଏହା ମଧ୍ୟରେ 1994 ବ୍ୟାଚ୍ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱା ଡିଜିପି ପାହ୍ୟାକୁ ପଦୋନ୍ନତି ପରେ ଚୟନ ପ୍ରକ୍ରିୟାରେ ସମୀକରଣ ବଦଳିଛି। ତେବେ କେବଳ ପଦୋନ୍ନତି ହେବା ମାତ୍ରେ ୟୁପିଏସ୍ସି ପ୍ୟାନେଲରେ ସ୍ଥାନ ନିଶ୍ଚିତ ହୁଏ ନାହିଁ। କେଉଁ ଅଧିକାରୀ ନିର୍ଦ୍ଧାରିତ ଯୋଗ୍ୟତା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପୂରଣ କରୁଛନ୍ତି, ତାହା ୟୁପିଏସ୍ସିକୁ ବିଚାର କରିବାକୁ ପଡ଼ିବ। ରାଜ୍ୟର ଡିଜିପି ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ଐତିହାସିକ ପ୍ରକାଶ ସିଂ ବନାମ ଭାରତ ସରକାର ମାମଲାର ନିର୍ଦ୍ଦେଶ ମୂଳ ଆଧାର। ଏହି ବ୍ୟବସ୍ଥା ଅନୁସାରେ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ ୟୁପିଏସ୍ସି 3 ଜଣଙ୍କ ପ୍ୟାନେଲ ପ୍ରସ୍ତୁତ କରିବ ଏବଂ ରାଜ୍ୟ ସରକାର ସେହି ପ୍ୟାନେଲ ମଧ୍ୟରୁ ଜଣଙ୍କୁ ଡିଜିପି ନିଯୁକ୍ତ କରିବେ।